ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ନେଇ ସେ ଅସୁସ୍ଥ ଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ନେଇ ସେ ଅସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ରେ ସଂକ୍ରମଣ ଜନିତ ରୋଗ ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିବା ପ୍ରାଥମିକ ସ୍ତରରୁ ଇଏ ଜଣାପଡ଼ିଛି। ତେବେ କଟକ ସିଡିଏର ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏକ୍ଜାକ୍ଟଲି ବୁଦ୍ଧାଦିତ୍ୟଙ୍କର କ'ଣ ହୋଇଛି, ନିହାତି ଭାବରେ ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରିବା, ଏ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ହାସଲ କରିବା। କେବେଠାରୁ ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥତା ଅନୁଭବ କରୁଛନ୍ତି, କ'ଣ ଏକ୍ଜାକ୍ଟଲି ତାଙ୍କର ହୋଇଛି, ସେ ବାବଦରେ ଅଧିକ ତଥ୍ୟ ନେବା। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର, ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ, ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରାଥମିକ ସ୍ତରରୁ ଯାହା ଇଏ ଜଣାପଡ଼ିଛି ଯେ ଫୁସ୍ଫୁସ୍ରେ ସଂକ୍ରମଣ ଜନିତ ସମସ୍ୟା ନେଇ ସେ ଅସୁସ୍ଥତା ଅନୁଭବ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ହସ୍ପିଟାଲରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କ କଣ୍ଡିସନ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ତଥ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କିନ୍ତୁ ଇଏ ବଡ଼ ଅପଡେଟ୍ ଯେ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। ଫୁସ୍ଫୁସ୍ରେ ସଂକ୍ରମଣ ଜନିତ ଅସୁସ୍ଥତା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକର ସିଡିଏ ସ୍ଥିତ ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଭାତ, ଏକ୍ଜାକ୍ଟଲି ଅଭିନେତା ବୁଦ୍ଧାଦିତ୍ୟଙ୍କର କ'ଣ ହୋଇଛି, କେଉଁ କାରଣ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଜି କେତେବେଳେ ସେ ଆଡମିସନ ହୋଇଛନ୍ତି, ପରିବାର ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ମନ୍ଦାକିନୀ, ବୁଦ୍ଧାଦିତ୍ୟ ମହାନ୍ତି ଅଭିନେତା କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର କିଛି ଦିନ ଧରି ଫୁସଫୁସ ଜନିତ ସଂକ୍ରମଣ ଥିଲା ଏବଂ ସେଥିପାଇଁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ତାଙ୍କୁ କଟକ ସିଡିଏ ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ଆପଣ କହୁଥିଲେ ଯେ ତାଙ୍କର ରୋଗ କଥା, ତାଙ୍କର ଫୁସଫୁସ ଜନିତ ସଂକ୍ରମଣ ରହିଛି, ଯାହାଫଳରେ କି ରେସ୍ପିରେଟରୀ ମେଡିସିନ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ପଲମୋନାରୀ ମେଡିସିନର ଡିପାର୍ଟମେଣ୍ଟର ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ତାଙ୍କର ମଧ୍ୟ ଦୀର୍ଘ ଦିନ ଧରି କାଶ ରହିଥିଲା, କାଶ ଛାଡୁନଥିଲା ଏବଂ ଫୁସଫୁସ ଜନିତ ସଂକ୍ରମଣ ମଧ୍ୟ ତାଙ୍କର ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ମେଡିକାଲ ତରଫରୁ ଆମେ ଯାହା ସୂଚନା ପାଉଛୁ ଯେ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଭଲ ଅଛି, ସେତେଟା ଗୁରୁତର ନାହିଁ। କିନ୍ତୁ ଯାହା ତାଙ୍କର ଇନଭେଷ୍ଟିଗେସନ ଦରକାର, ଅର୍ଥାତ୍ ଯାହା ଟେଷ୍ଟ ଦରକାର, ବର୍ତ୍ତମାନ ସେ ଟେଷ୍ଟ ଗୁଡ଼ିକ ତାଙ୍କର କରାଯିବ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେଠି ଅଛନ୍ତି ଏବଂ ଓଲିଉଡର କିଛି ଅଭିନେତା ମଧ୍ୟ ତାଙ୍କୁ ଭେଟିବାକୁ ମଧ୍ୟ ଆଉ କିଛି ସମୟ ପରେ ଯିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯିଏ ରହିଛନ୍ତି ଅଭିଜିତ ମଜୁମଦାର ସଙ୍ଗୀତକାର, ସେ ମଧ୍ୟ ଏମ୍ସରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଦୀର୍ଘ ଦିନ ଧରି। ଭୁବନେଶ୍ୱର ଏମ୍ସରେ ତାଙ୍କର ମଧ୍ୟ ମଲ୍ଟି ଡିଜିଜ ରହିଛି, ଯାହାଫଳରେ କି ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗୋଟିଏ ପକ୍ଷରେ ଅଭିଜିତ ମଜୁମଦାର ଏବଂ ଆଜି ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ତାଙ୍କର ମଧ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଗୋଟେ ପ୍ରକାର ଆମେ କହିବା ଯେ ଓଲିଉଡର ଯୋଉମାନେ କଳାକାର ରହିଛନ୍ତି, ସଙ୍ଗୀତକାର ରହିଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ଏଇଭଳି ଗୋଟେ ଓଲିଉଡକୁ ଗୋଟେ କଳା ବାଦଲ ଛାଇଲା ଭଳିଆ ବର୍ତ୍ତମାନ ଯାହା ଜଣାପଡୁଛି। ଏବଂ ଯାହା ଆପଣ ପଚାରୁଥିଲେ ଟ୍ରିଟମେଣ୍ଟ କଥା, ତାହେଲେ ତାଙ୍କର ବର୍ତ୍ତମାନ ରେସ୍ପିରେଟରୀ ମେଡିସିନ ବିଭାଗର ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି, ପଲମୋନାରୀ ବିଭାଗର ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ତାଙ୍କ ଅବସ୍ଥା ସେତେଟା ଗୁରୁତର ନାହିଁ, କିନ୍ତୁ ତାଙ୍କୁ ଅବଜର୍ଭ ଏବଂ ଯାହା କହୁଥିଲି, ଯାହା ଯାହା ଇନଭେଷ୍ଟିଗେସନ ଦରକାର, ଯାହା ଯାହା ଟେଷ୍ଟ ଦରକାର, ଯାହା ଯାହା ପରୀକ୍ଷା ଦରକାର, ବର୍ତ୍ତମାନ ତାଙ୍କର ପରୀକ୍ଷା କରାଯିବ ଏବଂ ତାପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେତେ ସଂକ୍ରମଣ ରହିଛି ତାଙ୍କର ଫୁସଫୁସରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ ଆମେ ଯାହା ମେଡିକାଲ ତରଫରୁ ଯାହା ମଧ୍ୟ ସୂଚନା ନଉଛୁ ଯେ ତାଙ୍କ ଅବସ୍ଥା ସେତେଟା ସାଂଘାତିକ, ସେତେଟା ଗୁରୁତର ନାହିଁ, କିନ୍ତୁ ତଥାପି ମେଡିକାଲରେ ଭର୍ତ୍ତି ହେଇଛନ୍ତି ତାଙ୍କ ପରିବାର
ଚିକିତ୍ସା କରାଯାଉଥିଲା, ହଠାତ୍ ପୁଣି ଭୁବନେଶ୍ୱରରେ କ'ଣ ଅସୁବିଧା ହେଲା ଯୋଉଥିପାଇଁ ତାଙ୍କୁ କଟକକୁ ବର୍ତ୍ତମାନ ନିଆଯାଇଛି ଏବଂ କଟକରେ ଆଡମିଟ୍ ହୋଇଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର କଥା ଯାହା ଆପଣ ପଚାରୁଥିଲେ, ଭୁବନେଶ୍ୱରରେ ପାଖାପାଖି 5ରୁ 6 ଦିନ ସେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାପରେ କଟକକୁ ଆଜି ତାଙ୍କୁ ସକାଳୁ ସକାଳୁ ସ୍ଥାନାନ୍ତର କରାଯାଇଛି ସିଡିଏକୁ। ଏବଂ ଯେହେତୁ ତାଙ୍କ ଘର ହଉଛି କଟକରେ, ତ ଏଠି ରହି ଚିକିତ୍ସା ହେବାରେ ଗୋଟେ ପ୍ରକାର ତାଙ୍କୁ ସହଜ ହବ, ସୁବିଧା ହବ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୁବିଧା ହବ, ଯାହାଫଳରେ କି ହୁଏତ ସେ କଟକ ଆସିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ଭୁବନେଶ୍ୱରରୁ ସେ କାହିଁକି କଟକ ଆସିଲେ। କିନ୍ତୁ ଯାହା ଆମେ କହୁଥିଲୁ ରୋଗର କାରଣ, ତାଙ୍କର ଫୁସଫୁସ ଜନିତ ସଂକ୍ରମଣ ରହିଛି ଶରୀରରେ ଏବଂ ଲଙ୍ଗସ ମଧ୍ୟ ଇନଫେକ୍ସନ ରହିଛି। ତାକୁ ଇନଭେଷ୍ଟିଗେସନ କଲା ପରେ ଡିଟେଲ୍ସଟା ଡାକ୍ତରମାନେ କହିପାରିବେ ଯେ ପ୍ରକୃତରେ କଣ ଅବସ୍ଥା ଅଛି। ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ ଯେ ତାଙ୍କର ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷା ଏବଂ ନିଦାନ ପରୀକ୍ଷା ସହ ଅନ୍ୟ ଯାହା ଇନଭେଷ୍ଟିଗେସନ ଅଛି ତାହା ହେଇସାରିଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ତାଙ୍କର କେତେ ସଂକ୍ରମଣ ଲେବୁଲଟା କେତେ ରହିଛି ତାଙ୍କ ଶରୀରରେ, ତାହା ସ୍ପଷ୍ଟ ହେଇପାରିବ ମନ୍ଦାକିନୀ।
ନିହାତି ଭାବରେ ଆପଣ ଯୋଗାଯୋଗରେ ରହିଥାନ୍ତୁ ପ୍ରଭାତ। ପ୍ରକୃତରେ ତାଙ୍କର କେତେ ଭାଗ ସଂକ୍ରମଣ ବର୍ତ୍ତମାନ ରହିଛି ଏବଂ ତାଙ୍କର ସ୍ଥିତି କଣ ରହିଛି ଏବଂ ଏହା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କଣ ଉନ୍ନତି ଆସୁଛି ତାପରେ ନଜର ରଖନ୍ତୁ ପ୍ରଭାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।